ଘରକୁ ଫେରିଲା ଲୋମଶ ଶିଶୁ କାହ୍ନା। ପ୍ରଥମ ପର୍ଯ୍ୟାୟ ଅସ୍ତ୍ରୋପଚାର ସଫଳ ପରେ କାହ୍ନା ସୁସ୍ଥ ହୋଇଛି। ଗତ ଜୁଲାଇ ମାସ 18 ତାରିଖରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ତାକୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଦୀର୍ଘ ଦେଢ଼ ମାସ ଧରି ଚିକିତ୍ସା ପରେ ନିଜ ଗାଁ ଜଗନ୍ନାଥ ପ୍ରସାଦ ବ୍ଲକର ବାଘୁଆକୁ ଫେରିଛି କାହ୍ନା। ସେ ଏବେ ପ୍ରଥମ ଶ୍ରେଣୀରେ ପାଠ ପଢ଼ିବ। 3 ମାସ ପରେ ତାର ଦ୍ୱିତୀୟ ପର୍ଯ୍ୟାୟ ଅସ୍ତ୍ରୋପଚାର ହେବ ବୋଲି କହିଛନ୍ତି ଡାକ୍ତର। 6 ବର୍ଷର ଶିଶୁ କାହ୍ନାର ଜନ୍ମ ପରେ ଦେହ ସାରା ଲୋମ ଭର୍ତ୍ତି ସହ କଳାଜାଇ ହୋଇଯାଇଥିଲା। ଘରକୁ ଫେରିବା ପରେ ପରିବାର ଓ ଗାଁ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରତ୍ନାକର ସାହୁ।
ବ୍ରହ୍ମପୁର ମେଡିକାଲରେ 48 ଦିନର ଚିକିତ୍ସା ପରେ ବାଘୁଆ ଗାଁର ରାମଚନ୍ଦ୍ର ନାୟକଙ୍କ ପୁଅ କାହ୍ନା ଏବେ ଗାଁକୁ ଫେରିଛି। ତେବେ ଗାଁକୁ ଫେରିବା ପରେ କ'ଣ ରହିଛି, ରାମଚନ୍ଦ୍ର ଆମ ସହିତ ଅଛନ୍ତି, ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, କ'ଣ କହିବେ।
କଳିଙ୍ଗ ଟିଭି କି କଳିଙ୍ଗ ବନ୍ଧୁକୁ ବହୁତ ଧନ୍ୟବାଦ। ମୋ ପୁଅକୁ ବହୁତ ଚିକିତ୍ସା କରିବା ପାଇଁ ବହୁତ ଯୋଗାଯୋଗ କରିଛନ୍ତି। ଆଉ ବି ଆଉ କିଛି ଆଉ ଅପରେସନ୍ ବହୁତ ଅଛି, ତାର ଅପରେସନ୍ ପାଇଁ ବୋଲି ଆଉ କିଛି ଯୋଗାଯୋଗ ବହୁତ ଧନ୍ୟବାଦ କଲେ ମୁଁ ବହୁତ ଖୁସି ହେବି।
କାହ୍ନା ଭଲରେ ଆସିଲା, ତାପରେ କଳିଙ୍ଗ ଟିଭି ଧନ୍ୟବାଦ। ଗ୍ରାମବାସୀ ସବୁ ବହୁତ ଖୁସି ଅଛି।
କଳିଙ୍ଗ ଟିଭିକୁ ଆମେ ଧନ୍ୟବାଦ, ଯାହା କହିଛୁ ଆମେ ଖୁସି ଅଛି। ଆଉ କିଛି ଅଛି ତାର ବାକି ଅଛି, ଏବେ ଯାହା ଦେଖୁଛୁ ତାଙ୍କର ଖୁସି ଆମେ ଦେଖୁଛୁ। ଆଉ ଯେଉଁ ଆପଣମାନେ ଧନ୍ୟବାଦ କରୁଛୁ ସେତିକି ଆମ ଖୁସି। ଆଉ କ'ଣ ଦେଖିବା ଚିକିତ୍ସା କରି ସେତିକି ଆମେ ଧନ୍ୟବାଦ। ଭାବିନଥିଲୁ ଆମେ ଏମିତି ଭଲ ହେବ ବୋଲି, ହେଲେ ଯାହା ଦେଖିଲୁ ଆମେ କିଛି ଭଲ କିଛି ଅଛି, ଆଉ ଭଲ ହେଇଯିବା ପାଇଁ ବୋଲି ଆମେ ଆପଣଙ୍କୁ ଧନ୍ୟବାଦ କରୁଛୁ।
ମୁଁ 6 ବର୍ଷ ଯୋଜନା ଅନେଇଲି ସିନା ମୁଁ କିଛି କରିପାରିଲି ନାହିଁ। ତମ ଧର୍ମରେ କାହ୍ନାକୁ ତମେ ନେଲ ଯେତେବେଳେ ମୋର ଆଶା ନଥିଲା ଭଲ ହେବ ବୋଲି, ଆଉ ଭଲରେ ଅପରେସନ୍ ହେଇକି ଆସିଲା। ସବୁ ଯାକ ଅପରେସନ୍ ହେବା ପାଇଁ ବୋଲି ମୁଁ ଚାହୁଁଛି। ଆଉ ତମ ଧର୍ମରେ ଯାହାହେଲେ ମୋତେ ସାହାଯ୍ୟ କରିବ। ନୂଆ ଚେହେରା ପାଇଲା କାହ୍ନା, ନୂଆ ଜୀବନ ପାଇଲା। ଆଉ ତମର ଆଶୀର୍ବାଦରେ ମୋର କାହ୍ନା ଭଲରେ ଉପରେ ଆସିଲେ, ଭଲ ଚିକିତ୍ସା ହେଇପାଇଲା।